କରୋନା ମୁକାବିଲା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। ବିନା କାରଣରେ ବାଇକ୍ କିମ୍ବା କାର୍ ଧରି ଘରୁ ବାହାରିଲେ ଆର୍ଥିକ ଦଣ୍ଡ ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। କିନ୍ତୁ ମାଲକାନଗିରିରେ ଲକଡାଉନ ନିୟମ ମାନୁନାହାନ୍ତି ଲୋକେ। ସାମାଜିକ ଦୂରତା ବି ପାଳନ କରୁନଥିବା ଦେଖିବାକୁ ମିଳିଛି। ମନ ଇଚ୍ଛା ଗାଡ଼ି ମଟର ଧରି ବାହାରକୁ ବାହାରୁଛନ୍ତି ଲୋକମାନେ। ଆସନ୍ତୁ ଦେଖିବା ମାଲକାନଗିରିରେ କ'ଣ ରହିଛି ସ୍ଥିତି।
ରାଜ୍ୟରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏବେ ଆକ୍ସନ୍ ମୋଡ଼ରେ ଆସିଛନ୍ତି ରାଜ୍ୟ ସରକାର। ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି ସମସ୍ତ ଦୁଇ ଚକିଆ ଏବଂ ଚାରି ଚକିଆ ଯାନକୁ ଅଟକାଇ ସେମାନଙ୍କଠାରୁ ଜରିମାନା ଆଦାୟ କରିବା ପାଇଁ ଏବଂ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା ପାଇଁ ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏହାକୁ କିନ୍ତୁ ମାନୁନାହାନ୍ତି ଲୋକେ। ଦେଖନ୍ତୁ, ଆଜି ମଙ୍ଗଳବାର ହାଟରେ କିପରି ଭାବରେ ଭିଡ଼ ରହିଛି। ଲୋକେ କିନ୍ତୁ ଆଦୌ ମାନୁନାହାନ୍ତି ସୋସିଆଲ ଡିଷ୍ଟାନ୍ସକୁ। ତେବେ କିଛି ସ୍ୱେଚ୍ଛାସେବା କର୍ମୀ ଏବଂ ପୋଲିସ ଏଟା ହାଟକୁ ଆସି ଲୋକଙ୍କୁ ବୁଝାଉଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସକୁ ମାନିବା ପାଇଁ ମଧ୍ୟ ସେମାନଙ୍କୁ ଅନୁରୋଧ କରୁଛନ୍ତି। ଆସନ୍ତୁ, ମୋ ସହିତ ଅଛନ୍ତି ଜଣେ ସ୍ୱେଚ୍ଛାସେବୀ, ତାଙ୍କଠୁ ପଚାରିବା ଯେ ବର୍ତ୍ତମାନ ହାଟରେ ଲୋକେ କିପରି ଭାବରେ ଏହାକୁ ପାଳନ କରୁଛନ୍ତି ଏବଂ ସେମାନେ କିପରି ଭାବରେ ଲୋକଙ୍କୁ ବୁଝାଉଛନ୍ତି। ଭାଇ, କହିବେ କି ଯେଉଁ ହାଟରେ ବର୍ତ୍ତମାନ ଯେଉଁ ଲୋକଙ୍କ ଯେଉଁ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି ଦେଖାଯାଉଛି, ଆପଣ କିପରି ଭାବରେ ତାଙ୍କୁ ସଚେତନ କରୁଛନ୍ତି?
ଦେଖନ୍ତୁ, ସକାଳ 6ରୁ ଆମେ ସମସ୍ତେ ଆସୁଛୁ ଏଠି। ସୋସିଆଲ ୱାର୍କର ହିସାବରେ ଆମେ ବୁଲୁଛୁ ମାଲକାନଗିରି। ଯେଉଁ ଏବେ କରୋନା ଭାଇରସ୍ ଆଜି 13 ଦିନ ଲକଡାଉନ୍ ଚାଲିଛି, ଆମେ ସମ୍ଭବ ଭାବେ ଚେଷ୍ଟା କରୁଛୁ ଯେମିତି ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ ରହୁ, ସାମାଜିକ ଦୂରତା ମେଣ୍ଟେନ୍। ଲୋକ ବୁଝୁନାହାନ୍ତି। ଏତେ ବୁଝାଇଲା ପରେ ବି ଲୋକ ବୁଝୁନାହାନ୍ତି। ଆମେ ଟିକେ ଘୁଞ୍ଚିଗଲେ ଆଉ ଥରେ ଯେମିତି ସେମିତି ହେଇଯାଉଛନ୍ତି। କେତେ ଆମେ ସଚେତନ କରିବୁ? ଏବଂ ବୁଝିପାରୁନାହାନ୍ତି ପରିସ୍ଥିତି କେତେ ଗମ୍ଭୀର ହେବାକୁ ଯାଉଛି। ଆଙ୍କ ଯଦି ଏବେ ଯଦି ଆମ ସହିତ କୋଅପରେଟ୍ ନ କରିବେ, ଫ୍ୟୁଚରରେ ଆମେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ଆମେ ବହୁତ ହଇରାଣ ହେବାକୁ ଯାଉଛୁ ଏଇ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁ ମାଛ ମାଂସ ବଜାରରେ ଅଧିକା ଭିଡ଼ ଦେଖିବାକୁ ମିଳୁଥିଲା ଏବଂ ତାହାକୁ ମଧ୍ୟ ପ୍ରଶାସନ ତରଫରୁ ବର୍ତ୍ତମାନ ବନ୍ଦ କରାଯାଇଛି, ସେ ଦିଗରେ କ'ଣ କହିବେ?
ଦେଖନ୍ତୁ, ମାଛ ମାର୍କେଟ ଯେଉଁଟା ଥିଲା ଦୁଇଟା, ତାକୁ ଉଠେଇ ଦିଆଯାଇଛି। ବର୍ତ୍ତମାନ ଉଠେଇ ଦେଇକି ପୁରା ଟୋଟାଲି ମାଂସ ମାର୍କେଟ ବନ୍ଦ କରିଦିଆହେଇଛି। ମାଛ ଆଉ ଚିକେନ୍ ଦୋକାନଟାକୁ ଖୋଲିବା ପାଇଁ ଏଠି ଜାଗା ଦିଆହେଇଛି ଫିଲ୍ଡରେ। ସେ ଦୂରେ ଦୂରେ ଗୋଟେ ଗୋଟେ ଦୋକାନଠୁ ଗୋଟେ ଗୋଟେ ଦୋକାନ 20 ଫୁଟ, 25 ଫୁଟ ଲେଖା ଦୂର ରଖାହେଇଛି। ସେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଏ ପ୍ରଶାସନ ଏ ଡିଷ୍ଟାନ୍ସ ନେଇଛନ୍ତି, ଯେଉଁଟାକି ଆମେ ଭାବୁଛୁ ଆଗାମୀ ଦିନରେ ସଫଳ ହେଇପାରେ।
ମୋ ସହିତ ଜଣେ ଏଠି ଭାଇ ରହିଛନ୍ତି ଯେ ହାଟକୁ ଆସିଥିଲେ ବଜାର କରିବା ପାଇଁ। ଭାଇ, ଆପଣ ହାଟକୁ ଆସିଥିଲେ, ଏଠାରେ ଆପଣ ଯେଉଁ ସାମାଜିକ ଦୂରତା ବଜାଇ ରଖୁଛନ୍ତି ଘାଟରେ?
ହଁ, ଏଇଟା ସାମାଜିକ ଦୂରତା ରହିଛି। ଆଉ ଏଠି ଲୋକମାନେ ମିଶା ସବୁ ବୁଝି ସାରିଛନ୍ତି ଯେ ସାମାଜିକ ବ୍ୟବସ୍ଥାକୁ ବଜାଇ ରଖିବାରେ।
ଏ ରୋଗକୁ ନେଇକି ଆପଣ କେତେ ସଚେତନ ଅଛନ୍ତି?
ଏଇ ରୋଗକୁ ନେଇ ବହୁତ ସଚେତନ ଅଛୁ। ମାଲକାନଗିରିବାସୀ ଆମେ ବହୁତ ସଚେତନ ଅଛୁ। କୌଣସି ଅସୁବିଧା ନାହିଁ। ଏ ରୋଗକୁ ଆମେ ସବୁ ଜାଗ୍ରତ ହେଇକି ଚାଲୁଛୁ।
ଦେଖନ୍ତୁ, ଇଏ ଥିଲେ କିଛି ଲୋକ ଯେଉଁମାନେ କି ହାଟକୁ ଆସିଥିଲେ ବଜାର କରିବା ପାଇଁ। ସେମାନେ ରୋଗକୁ ନେଇକି ଅନେକ ସଚେତନ ଅଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଅମାନିଆ ଲୋକ, ଯେଉଁମାନେ କି ଆଦୌ ମାନୁନାହାନ୍ତି ଏବଂ ହାଟ ବଜାରରେ ସେମାନେ ଯାନବାହନ ଧରି ଚଳାଚଳ କରୁଛନ୍ତି। ତେଣୁ ଏ ଦିଗରେ ପୋଲିସ ଆହୁରି କଠୋର ହେବାର ଆବଶ୍ୟକତା ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିଲାଲଙ୍କ ସହ ରଞ୍ଜିତ ଶାହ, ନ୍ୟୁଜ୍ 7।